ହ୍ୟାଲୋ ପିଲାମାନେ, welcome you all to Prayash Family. ପିଲା, ଯେମିତିକି ତମମାନେ ଜାଣିଛ, ଆମେ ଏବେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିସାରିଲେଣି। ପିଲେ, ପୂର୍ବ କ୍ଲାସ୍ରେ ଟିକେ ଇଣ୍ଟ୍ରୋଡକ୍ସନ୍ ଆଉ କିଛି ଇଜି ଇଜି କୋଶ୍ଚିନ୍ କରିଥିଲେ। ଆଜି ବି ପିଲେ ସେଇ ଟାଇପ୍ର ସହଜ ସହଜ କୋଶ୍ଚିନ୍ ଅଛି। ଆଉ ଆଜି ଏକ୍ସରସାଇଜ୍ର କିଛିଟା ଏକ ମାର୍କିଆ କୋଶ୍ଚିନ୍କୁ ବି ଆମେ ଟଚ୍ କରିବା। ତାପରେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରି କରି ଯିବା, ଧୀରେ ଧୀରେ ଏମିତି କମ୍ପ୍ଲିଟ୍ କରିବା। ଆଉ ତମମାନଙ୍କୁ ବି କିଛି ଆସାଇନମେଣ୍ଟ ଯିବ, ଆସାଇନମେଣ୍ଟ ବି କଭର କରିବ। ଏମିତି କରିକି ଏଇ ଚାପ୍ଟରଟାକୁ କମ୍ପ୍ଲିଟ୍ କରିଦେବା। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆଉ ତମର ଗୋଟେ ଦୁଇଟା ଚାପ୍ଟର ରହିଲା ପିଲେ, ତାକୁ କମ୍ପ୍ଲିଟ୍ କରିଦେବା। ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ରିଭିଜନ ଷ୍ଟାର୍ଟ କରିଦେବା, ଅବଜେକ୍ଟିଭ କୋଶ୍ଚିନ୍ ରିଭିଜନ ଷ୍ଟାର୍ଟ କରିବା। ଧୀରେ ଧୀରେ ମୋ ସାଙ୍ଗରେ ଏମିତି କରି କରି ଗଲେ ତମମାନଙ୍କର ପାଖାପାଖି ଆଲଜେବ୍ରା ସବୁ ପାଖାପାଖି କମ୍ପ୍ଲିଟ୍ ହେଇଯିବ। ଆଲଜେବ୍ରା ଉପରେ ତମର ଆଉ କିଛି ଡାଉଟ୍ ରହିବନି କି ତମକୁ ବି ଆଲଜେବ୍ରା ଆଉ ଏତେ ହଇରାଣ କରିବନି ଏକ୍ଜାମରେ। ଠିକ୍ ଅଛି? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା, ଯଦି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଚାରିରୁ କମ୍ ପଡ଼ିବାର ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ପିଲା, ଆକ୍ଚୁଆଲି ଯେଉଁ ଘଟଣାଟା ସେଇଟା କ'ଣ ନା, ମୁଁ ଜାଣିଛି ଯାହାର ରେଜଲ୍ଟ ଆସିପାରିବ, ଏକ୍ସପେରିମେଣ୍ଟ କୁହ ବା ଘଟଣା କୁହ ବା ଇଭେଣ୍ଟ କୁହ। ମନେକର ମୁଁ ଜାଣିଛି, ମୁଁ ମନେକର ଗୋଟେ କଏନ୍ଟେ ଟସ୍ କଲି, ମୁଁ ଜାଣିଛି ଆଇଦର ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ଯଦି ଗୋଟେ ଏକ୍ସପେରିମେଣ୍ଟର ଆଉଟକମ୍ ଗୁଡ଼ା ମୋତେ ଜଣା ଥାଏ କ'ଣ କ'ଣ ପଡ଼ିବ, ସେଇଟା ଗୋଟେ ଏକ୍ସପେରିମେଣ୍ଟ କୁହନ୍ତି। ଆଉ ସେଇ ଯେଉଁ ହେଡ୍ ଆଉ ଟେଲ୍ ପଡ଼ିବ, ମୁଁ ଯାହା ଉପରେ ଆନାଲିସିସ୍ କରୁଛି, ମାନେ ଯାହା ବିଷୟରେ ବା ଯାହାର କହିବାକୁ ଗଲେ କୋଶ୍ଚିନ୍ ଅନୁସାରେ ଯାହାର ତୁମେ ସମ୍ଭାବ୍ୟତା କାଢ଼ୁଛ, ସେଇଟାକୁ ଗୋଟେ ଘଟଣାର କୁହନ୍ତି, ଗୋଟେ ଏଲିମେଣ୍ଟ ବା ଘଟଣା କୁହନ୍ତି। ମନେକର ଗୋଟେ ଲୁଡୁ ଗୋଟିକି ଗଡ଼େଇଲି, ତାହେଲେ କ'ଣ କ'ଣ ପଡ଼ିପାରିବ ପିଲେ? ପୂର୍ବ କ୍ଲାସ୍ରେ କରିଥିଲି, ତୁମମାନଙ୍କୁ ଚିତ୍ର କରିକି ଦେଖେଇଥିଲି। ଯଦି ଗୋଟେ ଲୁଡୁ ଗୋଟିକି ଆମେ ଗଡ଼ଉଛନ୍ତି, କ'ଣ କ'ଣ ପଡ଼ିପାରିବ? ତମେ ଯେଉଁଟାକୁ କୁହ ପୁଟୁ, ସେଇ ପୁଟୁ ପଡ଼ିପାରିବ ଗୋଟେ। ଆଉ ଗୋଟେ କେତେ ପଡ଼ିପାରିବ? ଦୁଆ ପଡ଼ିପାରିବ, ଯେଉଁଟା କୁହ ଦୁଆ, ଏମିତି ଥାଏ। ଆଉ ଗୋଟେ କୁହ କ'ଣ? ତିନି। ଆଉ ଗୋଟେ ଚାରି, ଆଉ ଗୋଟେ ପାଞ୍ଚ, ଆଉ ଗୋଟେ ଛଅ। ଏଇଭଳିଆ ପିଲେ ଥାଏ। ତାର ଛଅଟା ଫେସ୍ ଥାଏ, ଛଅଟା ଫେସ୍ରେ ଏଇଭଳିଆ ଚିହ୍ନ ଥାଏ। ଗୋଟେ କୁହ ପୁଟୁ, ଗୋଟେ କୁହ ଦୁଆ, ଗୋଟେ କୁହ ତିନି, ଆଉ ଗୋଟେ କୁହ ଚାରି, ଗୋଟେ କୁହ ପାଞ୍ଚ, ଗୋଟେ କୁହ ଛଅ। ତାହେଲେ ସିଏ କହୁଛି କି ଯଦି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଚାରି କମ୍ ପଡ଼ିବା, ଚାରିରୁ କମ୍ ପଡ଼ିବା। ଯଦି ମୁଁ ଗୋଟେ ଲୁଡୁ ଗୋଟି ଗଡ଼ଉଛି, ପ୍ରଥମେ ମୋର କ'ଣ କ'ଣ ଆସିପାରିବ? ଏକ ଆସିପାରିବ, ଦୁଇ ଆସିପାରିବ, ତିନି ଆସିପାରିବ, ଚାରି ଆସିପାରିବ, ପାଞ୍ଚ ଆସିପାରିବ, ଛଅ ଆସିପାରିବ। ଏତିକି ଜିନିଷ ଆସିପାରିବ ବୋଲି ଜାଣିପାରୁଛ? ଯଦି ଗୋଟେ ଲୁଡୁ ଗୋଟି ଗଡ଼େଇଲି, ତାହେଲେ ଏତିକି ଜିନିଷ ଆସିପାରିବ ବୋଲି ଜାଣିପାରୁଛ? ଠିକ ଅଛି। ତାହେଲେ ଚାରିରୁ କମ୍ ପଡ଼ିବ। ପିଲେ ଦେଖ, ଯଦି ଏଇଠି ମୁଁ ଦେଖୁଛି, କନସିଡର କରୁଛି ଏଇ ପାଞ୍ଚ ଆଉ ଛଅକୁ, ପାଞ୍ଚ ଆଉ ଛଅକୁ, ଇଏ ଚାରିରୁ ଅଧିକ ହେଇଯାଉନାହାନ୍ତି? ତାହେଲେ ଚାରିରୁ କମ୍ ମାନେ କ'ଣ କ'ଣ? ମନେକର ଇଏ ଗୋଟେ ସେଟ୍ ରହିଲା, ମନେକର ଇଏ ଗୋଟେ ସେଟ୍ ରହିଲା ଏସ୍। ତାହେଲେ ଏସ୍ ର ମଡ କେତେ ହେଇଯିବ ପିଲେ? ଏସ୍ ର ମଡ, ତା ଏସ୍ ର ମଡ ଅର୍ଥ କ'ଣ? ଏସ୍ ରେ କେତେଟା ଏଲିମେଣ୍ଟ ଅଛନ୍ତି? କେତେଟା ଏଲିମେଣ୍ଟ ଅଛନ୍ତି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏସ୍ ର ମଡ ହେଲା ଛଅ। ତାପରେ ସେ ଆମକୁ ଯାହା ବିଷୟରେ ପଚାରିଛି, ମାନେ ଯୋଉ ଇଭେଣ୍ଟ ବା ଘଟଣା, ତାକୁ ନେଇଯାଅ ଗୋଟେ ଇ ବୋଲି ଗୋଟେ ସେଟ୍। ଠିକ ଅଛି ପିଲା, ଏଇଟା ତମେ ଜାଣିଥିବ ସାମ୍ପଲ ସ୍ପେସ୍ ବୋଲି, ଆଗକୁ ବି କହିବି, ଆଗକୁ ଆଗକୁ କହିବି ପିଲେ। ଏବେ ଖାଲି ଜାଣ କି ଏସ୍ ଯୋଉ ସେଟ୍ଟା ଗୋଟେ ନେଇଛି, ସେଇ ସେଟ୍ରେ ତମର ସମ୍ପୂର୍ଣ୍ଣ ଯାହା ଯାହା ଆଉଟକମ୍ ଆସିପାରିବ ଗୋଟେ ଏକ୍ସପେରିମେଣ୍ଟରୁ, ତାକୁ ଲେଖିଛି, ମାନେ 1, 2, 3, 4, 5, 6। ତାପରେ ଯଦି ଇଭେଣ୍ଟଟା ନେଲି, ଇଭେଣ୍ଟରେ କ'ଣ କ'ଣ ଆସିପାରିବ ପିଲା? କହିଛି କି ଯଦି ଲୁଡୁ ଗୋଟି ଗଡ଼ାଇଲେ ଚାରିରୁ କମ୍ ଆସିବ, ଚାରିରୁ କମ୍ ଆସିବ। ତାହେଲେ ଚାରିରୁ କମ୍ କିଏ କିଏ ଆସିବେ ପିଲେ? 1, 2, 3, ଏତିକି ଆସିବ। ପିଲେ, ଚାରିଟା ନେବି ନା ନାହିଁ? ମୋତେ ସେତିକି ଖାଲି କହିଲ, ଚାରିଟା ନେବି ନା ନାହିଁ? ଦେଖ, ଏଇଠି କୋଶ୍ଚିନ୍ରେ ସେ ପୁରା ଷ୍ଟ୍ରିକ୍ଟଲି କହିଛି କି ଚାରିରୁ କମ୍। ଚାରି ବିଷୟରେ ସେ କିଛି କହିନି, କହିଛି କି ଚାରିରୁ କମ୍। ଯଦି କହିଥାନ୍ତା ଚାରି କିମ୍ବା ଚାରିରୁ କମ୍, ତାହେଲେ ମୁଁ ଚାରିଟାକୁ ନେଇଥାନ୍ତି। କିନ୍ତୁ ସିଏ କହିଛି କି ଚାରିରୁ କମ୍। ଚାରିରୁ କମ୍ କିଏ କିଏ? ତିନି, ଦୁଇ, ଏକ। ପାଞ୍ଚ, ଛଅ ତ ହବନି, ସେଥିରେ ତମର କିଛି କନଫ୍ୟୁଜନ ନାହିଁ। ଖାଲି ଗୋଟେ ଜିନିଷରେ କନଫ୍ୟୁଜ ପଡ଼ୁଥିବ, ଏଇ ଚାରିଟା ନବ କି ନାହିଁ। ତମକୁ ଦେଖ, କୋଶ୍ଚିନ୍ ସେ ପୁରା ଷ୍ଟ୍ରିକ୍ଟଲି କହିଛି କ'ଣ ନା ଚାରିରୁ କମ୍। ଚାରିରୁ କମ୍ କିଏ କିଏ ହେଇପାରିବେ? ତାହେଲେ ଇଏ ବି ଯିବନି। ତିନି, ଦୁଇ, ଏକ, ଏତିକି ଆସିବ ଚାରିରୁ କମ୍। ତାହେଲେ ଏଠି ବି ଯଦି ଇର ମଡ କାଢ଼ିବି ବା ପରମାଣୁ ଯୋଉଟା କହୁଛ, ତାହେଲେ ଇରେ କେତେଟା ଏଲିମେଣ୍ଟ ଅଛନ୍ତି ସେଇଟା କାଢ଼ିବି। ଇରେ କେତେଟା ଏଲିମେଣ୍ଟ ଅଛନ୍ତି? ତିନିଟା।
ରହିଲା ତିନିଟା। ହେଲା କ୍ଲିୟର? ତିନିଟା ରହିଲା। ଏବେ ତମକୁ କୋଶ୍ଚିନ୍ କ'ଣ ପଚାରିଛି ତାପରେ ଆସିବା। ଏକ ଘଟଣା ହୁଏ ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ହେଲେ ମୁଁ ତମକୁ ଗୋଟେ ଟ୍ରିକ୍ ଶିଖେଇଥିଲି କ'ଣ ନା ଉପରେ କିଏ ରହିବ, ଯାହାଙ୍କର କାଢୁଛି ସେ କେତେଟା ଅଛି। ମନେକର ମୁଁ ଏଠି କ'ଣ କାଢୁଛି, ଏଇଟା ହେଲା ଘଟଣା, ତାହେଲେ ପ୍ରୋବାବିଲିଟି ଅଫ୍ ଇ କାଢିବି। ତାହେଲେ ପ୍ରୋବାବିଲିଟି ଅଫ୍ ଇ କାଢିଲା ବେଳେ ମୋର ଉପରେ କ'ଣ ରହିବ ପିଲେ? ଉପରେ ସିଏ କେତେଟା ଅଛି ରହିବ। ତା ମାନେ ମୁଁ ଏଠି ଲେଖିପାରିବି, ଏଇଟା ଗୋଟେ ଫର୍ମୁଲା ଭାବିଦେବନି, ଏଇଟା ଗୋଟେ ଫର୍ମୁଲା ଭାବିବନି ପିଲେ। ମନେକର ମୁଁ ଲେଖିଲି ଉପରେ ଇର ମାନେ କେତେଟା ଅଛି, କେତେଟା ତାର ରେଜଲ୍ଟ ବା କେତେଟା ଏଲିମେଣ୍ଟ ଇ ସେଟ୍ରେ, ଡିଭାଇଡେଡ୍ ବାଇ ଏସ୍ ସେଟ୍ରେ, ଇକ୍ୱାଲ୍ ଟୁ ଇ ସେଟ୍ରେ କେତେଟା ଅଛି ତିନିଟା, ଏସ୍ ସେଟ୍ରେ କେତେଟା ଅଛି ଛଅଟା। ତାହେଲେ ଇକ୍ୱାଲ୍ ଟୁ 1/2 ହେଲା। ଏଇଟା ଜାଣିପାରିଲ ନା ନାହିଁ? ଇକ୍ୱାଲ୍ ଟୁ 1/2 ହେଲା, ଜାଣିପାରିଲ ନା ନାହିଁ? ତିନି କେ ତିନି, ତିନି କେ ତିନି, ତିନି ଦୁଲେ ଛଅ, 1/2। କ୍ଲିୟର ହେଲା ଏତିକି? କେତେ ଆସିଲା? 1/2 ଆସିଲା ପ୍ରୋବାବିଲିଟି ଅଫ୍ ଇ ବା ଘଟଣାର ଏକ ସମ୍ଭାବ୍ୟତା କାଢ଼ିଲେ। ଉପରେ କ'ଣ ହେଲା ନା ସେ ଘଟଣା କେତେ ଥର ଆସିଛି ସେଇଟା ଡିଭାଇଡେଡ୍ ବାଇ ଟୋଟାଲଟା, ଟୋଟାଲ କ'ଣ କ'ଣ ଆସିପାରିବ। ହେଲା, ବୁଝିଲ? ଏଇଟା ଲେଖିନିଅ। ତାପରେ ଠିକ୍ ଏଇ ଟାଇପ୍ର ଟିକେ ଆଉ ବୁଲେଇକି ଗୋଟେ କୋଶ୍ଚିନ୍ ଦେଉଛି ପିଲା। ଏଇଟା ସବୁ ତମ ବୁକ୍ର ଏକ୍ଜାମ୍ପଲ୍, ତମ ବୁକ୍ର ଏକ୍ଜାମ୍ପଲ୍। ଏଇଟା ମୁଁ କିଛି ବାହାରୁ ଆଣିନି କୋଶ୍ଚିନ୍, ତମ ବୁକ୍ର ହିଁ ଏକ୍ଜାମ୍ପଲ୍, ତମ ଯେଉଁ ଟେକ୍ସଟ ବୁକ୍ ରଖିଛ ତାର ଏକ୍ଜାମ୍ପଲ୍ ଏଇଟା ଗଲା। ଉଦାହରଣ 5 ଗଲା, ଏବେ ଉଦାହରଣ 6କୁ ଯିବା। ଠିକ୍ ସେମ୍ ଟାଇପ୍ର କୋଶ୍ଚିନ୍, ଖାଲି ଟିକେ ବୁଲିବାକୁ ଚେଷ୍ଟା କରିଛି, ଟ୍ରାଏ କର, ମୁଁ ବତଉଛି। ତାପରେ କହିଛି କି ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଓ ହଳଦିଆ ଗୋଟି ଥିଲା। ଅନିନ୍ଦିତା ବ୍ୟାଗ ଭିତରୁ ନ ଚାହିଁ, ମାନେ ସେ ବ୍ୟାଗ ଭିତରେ ଦେଖୁନି, ନ ଦେଖିକି ହାତ ପୁରେଇକି ଗୋଟିଏ ଗୋଟିଏ କାଢ଼ିଲା। ମାନେ ଗୋଟିଏ ଗୋଟିଏ କ'ଣ ହେଲା, ଗୋଟି କାଢ଼ିଲା। ମନେକର ନାଲି କି ନୀଳ କି ହଳଦିଆ କିଛି ବି ଆସିପାରିବ, କାହିଁକିନା ସେ ଦେଖୁନି, ଆଖି ବୁଜିକି କାଢ଼ୁଛି। ଗୋଟିଏ ଲାଲ, ଗୋଟିଏ ନୀଳ ବା ଗୋଟିଏ ହଳଦିଆ ଆସିବାର ବାହାରିବାର ସମ୍ଭାବ୍ୟତା ନିରୂପଣ କର। ତା ମାନେ ସେ କହିଛି କ'ଣ ପିଲେ, କୋଶ୍ଚିନ୍ରେ କ'ଣ କହୁଛି ସେଇଟା ଆଗେ ବୁଝ, ତାପରେ ବୁଝିପାରିବ। କହୁଛି କି ଏମିତିଆ ଗୋଟେ ଡବା ଅଛି, ଏଇ ଡବାରେ କ'ଣ ହେଇଛି ନା ଗୋଟିଏ ଗୋଟିଏ ଲେଖାଏଁ କୋଉ ଆକୃତି, ସମ ଆକୃତି ବିଶିଷ୍ଟ ଲାଲ ରଙ୍ଗ। ପ୍ରଥମେ କ'ଣ ଅଛି ପିଲେ? ଲାଲ ରଙ୍ଗ। ଲାଲ ରଙ୍ଗର ଗୋଟି ମନେକର ଏମିତି ଅଛି ଗୋଟେ। ତାପରେ କ'ଣ କହିଛି? ନୀଳ। ନୀଳ ମନେକର ଏଇଟା ଅଛି ନୀଳ ରଙ୍ଗର ଆଉ ଗୋଟେ। ଆଉ ଗୋଟେ ପିଲା କ'ଣ କହିଛି? ହଳଦିଆ। ହଳଦିଆ ରଙ୍ଗର ଆଉ ଗୋଟେ। ହେଇଗଲା ତିନିଟା ରଙ୍ଗ। ତାହେଲେ ଏଇ ତିନିଟା ରଙ୍ଗର ଗୋଟି ଅଛି କୋଉଥିରେ? ଗୋଟେ ବ୍ୟାଗ ଭିତରେ। ସିଏ କହିଛି କି ଅନିନ୍ଦିତା, ଅନିନ୍ଦିତା ଭଳିଆ ମନେକର ଇଏ ହେଲା ଅନିନ୍ଦିତା। ଇଏ କ'ଣ କରିବ ନା ଇଏ ଏଇ ଯୋଉ ବକ୍ସ ଭିତରୁ ଗୋଟେ ଗୋଟେ କଣା ଉଠୁଛି, ଗୋଟେ ଗୋଟେ ଗୋଟି ଉଠେଇବାର ଅଛି ତାକୁ। କେମିତି? ନ ଦେଖିକି। ସେ ଟିକେ ଦେଖୁନି, ମନେକର ତା ଆଖି ଆଗରେ ଏମିତି ଗୋଟେ ରଖିଦେଲି, ଗୋଟେ ଅବଷ୍ଟ୍ରକ୍ସନ ରଖିଦେଲି, ଯାହାଦ୍ୱାରା କି ସେ ଦେଖିପାରୁନି। ସେ ଯୋଉ ଜିନିଷଟା ଗୋଟେ ରହୁଛି ତା ଦ୍ୱାରା ଦେଖିପାରୁନି, ତା ଭିତରେ କ'ଣ ହେଉଛି ନା ହାତ ପୁରେଇକି ଏମିତି ଆଣୁଛି। ଠିକ୍ ଅଛି। ନ ଚାହିଁ ଗୋଟି ଗୋଟି କାଢ଼ିଲା, ମାନେ ଗୋଟିଏ ଗୋଟି କାଢ଼ିଲା, ଅନେଇଲାନି, ଏମିତି ନ ଅନେଇକି ଏମିତି ଗୋଟେ ଗୋଟି କାଢ଼ିଲା। ତାହେଲେ କାଢ଼ିଲେ ଗୋଟିଏ ଲାଲ, ଗୋଟିଏ ନୀଳ ବା ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା କେତେ? ତାହେଲେ ମନେକର ପିଲେ ଏଠି ଏକ୍ସକୁ ନେଇଗଲି ଲାଲ, ମନେକର ଏଠି ଏକ୍ସକୁ ନେଇଗଲି ଲାଲ, ଏକ୍ସକୁ ନେଇଯିବା ଲାଲ, ୱାଇକୁ ନେଇଗଲି, ଏକ୍ସକୁ ନେଇଗଲି ଲାଲ, ୱାଇକୁ ନେଇଗଲି ନୀଳ, ଆଉ ଜେଡ୍କୁ ନେଇଗଲି ହଳଦିଆ। ଲାଷ୍ଟ ଆମର ହଳଦିଆ ଅଛି, ଜେଡ୍କୁ ନେଇଗଲି ହଳଦିଆ, ହଳଦିଆ। ଏତିକି ନେଲି। ତାହେଲେ ଏକ୍ସ କେତେଟା ଅଛି ପିଲେ? ଏକ୍ସ ଅଛି ଗୋଟେ, ୱାଇ କେତେଟା ଅଛି? ଗୋଟେ, ଜେଡ୍ କେତେଟା ଅଛି? ଗୋଟେ। ତାମାନେ ପ୍ରତିଟିରୁ ଗୋଟେ ଗୋଟେ ଅଛି। ଦେଖ ଲେଖା ହେଇଛି ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ, ଗୋଟିଏ ଲେଖାଏଁ, ମାନେ ପ୍ରତିଟିରୁ ଗୋଟେ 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 ଲେଖାଏଁ ସମ ଆକୃତି ବିଶିଷ୍ଟ ଅଛି। ତାହେଲେ ଏକ୍ସ ମିଳିଗଲା ଗୋଟେ, ୱାଇ ମିଳିଗଲା ଗୋଟେ, ଜେଡ୍ ମିଳିଗଲା ଗୋଟେ। ତାହେଲେ ଟୋଟାଲ କେତେଟା ଅଛି ପିଲେ? ଟୋଟାଲ ମାନେ X plus Y plus Z total equal to କେତେଟା ଅଛି? ତିନିଟା ଅଛି। ଟୋଟାଲ ମିଳିଗଲା ତିନିଟା। ତାପରେ ତମେ କାଢ଼ି ଦଉନ, probability of X equal to କେତେ ହେଇଯିବ? Probability of X equal to କେତେ? Probability of X equal to 1/3 ହବ, ଜାଣିପାରୁଛ? କାହିଁକି ନା ଏକ୍ସ କେତେଟା ଅଛି ଡିଭାଇଡେଡ୍ ବାଇ ଟୋଟାଲଟା, ଏକ୍ସ କେତେଟା ଅଛି 1 ଡିଭାଇଡେଡ୍ ବାଇ ଟୋଟାଲଟା। ସେଇଭଳି probability of Y କେତେ ହେଇଯିବ ପିଲେ? Y କେତେଟା ଅଛି? ଗୋଟେ, ଡିଭାଇଡେଡ୍ ବାଇ ଟୋଟାଲଟା କେତେ? 3। ପ୍ରୋବାବିଲିଟି ଅଫ୍ Z କେତେ ହେଇଯିବ ନା 1/3। ସବୁ ହେଇଗଲା ଦେଖ, 1/3, 1/3, 1/3। ତାହେଲେ ଯଦି ସିଏ ହାତ ପୁରେଇକି କାଢୁଛି, ତାହେଲେ ଗୋଟେ ଆସିବା ନିହାତି ଦରକାର। ଗୋଟେ ଆସିବ, ଯାହାହେଲେ ଗୋଟେ ଆସିବ। ତେଣୁକରି ପିଲେ, ତମେ ସବୁ ଯାକୁ ମିଶେଇ ଦିଅ, probability of X, probability of Y plus probability of Z equal to 1 ହେବ। ଦେଖ ଦେଖ, ଇକ୍ୱାଲ୍ ଟୁ 1 ଆସିବ। ହେଲା ଏଟା ହେଲା ପିଲେ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ନିଜେ ଟିକେ ଟ୍ରାଏ କଲ। ଏଇ କ୍ୱେଶ୍ଚିନ୍ଟା ଟିକେ ନିଜେ ଟ୍ରାଏ କର। କ'ଣ ଦେଇଛି ନା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ 4 କିମ୍ବା, ଏଇଠି ଦେଖ ପିଲେ, 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦୁଇଟା ବିଟ୍ରେ ଦେଇଛି, 4ରୁ ଅଧିକ ଲେଖାଥିବା, 4ରୁ ଅଧିକ ଲେଖାଥିବା ସଂଖ୍ୟା। ତାହେଲେ 4ରୁ ଅଧିକ କିଏ? 5 ଆଉ 6। ସେମିତି ଘାଟି ଭାବିଲ ଯେମିତି ମୁଁ କରିଛି ପିଲାଟା, ମୁଁ ଟୋଟାଲି କିଛି କହୁନି, ହିଣ୍ଟ ବି ଦଉନି, ତମେ ଟିକେ ନିଜେ ଟ୍ରାଏ କଲ। 2 ମିନିଟ୍, 2 ମିନିଟ୍ ଟ୍ରାଏ କର, ତାପରେ ହିଣ୍ଟ ଦେଉଛି କେମିତି କରିବ। ଚେଷ୍ଟା କର ଟିକେ, ନିଜେ ଟିକେ ଚେଷ୍ଟା କର, କରିପାରିବ। ଦେଖ, କୋଶ୍ଚିନ୍ରେ ଫାଷ୍ଟ କ'ଣ କହିଛି ଆଗେ ପଢ଼। କହିଛି କି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ମାନେ ଲୁଡୁ ଗୋଟିକୁ ଯଦି ଥରେ ଗଡ଼ାଉଛନ୍ତି ଆମେ, ତାହେଲେ 4ରୁ ଅଧିକ ଲେଖା ଥିବ। ଥରେ ଗଡ଼େଇଲେ କ'ଣ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ଏଇ 6ଟା ଜିନିଷ ଆସିପାରିଲା। ତାପରେ କହିଲା, ଫାଷ୍ଟ ବିଟ୍ରେ କହିଲା କି 4ରୁ ଅଧିକ ଲେଖାଥିବା ସଂଖ୍ୟା। 4ରୁ ଅଧିକ ଲେଖାଥିବା ସଂଖ୍ୟା କିଏ କିଏ ପିଲେ? 5 ଆଉ 6। ସିମ୍ପଲ ଜିନିଷ, 4ରୁ ଅଧିକ କିଏ? 5 ଆଉ 6। ତାହେଲେ ସେଇ ଯେଉଁଟା ଇଭେଣ୍ଟଟା ନେବ, ମନେକର ଯେଉଁ ଘଟଣାଟା ନେଲ ବା ଇଟା ନେଲ, ସେଇଥିରେ କିଏ କିଏ ରହିବେ? 5 ଆଉ 6 ରହିବେ। କିଏ କିଏ ରହିବେ? 5 ଆଉ 6 ରହିବେ। ସେଠି ହେଇଗଲା ତମର, ସେଟା ଗଲା ଫାଷ୍ଟ ବିଟ୍ରେ। ସେକେଣ୍ଡ ବିଟ୍ରେ ଦେଖ, ବଢ଼ିଆ ଚାଲାକି ସେ କେମିତି ଦେଇଛି କୋଶ୍ଚିନ୍ଟା, 4 କିମ୍ବା 4ରୁ କମ୍, ମାନେ 4 ବି ରହିବ ଆଉ 4ରୁ କମ୍ ବି ରହିବେ। ତମେ ଜେନେରାଲି କ'ଣ କରୁଥିଲ? 4ରୁ କମ୍ କରୁଥିଲେ। ଫାଷ୍ଟ କୋଶ୍ଚିନ୍ରେ କେତେ ନେଇଯାଉଥିଲେ? 3 2 1 ନେଇଯାଉଥିଲେ। ଏଇ ଷ୍ଟାଇଲରେ କରୁଥିଲେ, 3 2 1 କରୁଥିଲେ। କିନ୍ତୁ ଏବେ ଦେଖ, କୋଶ୍ଚିନ୍ରେ ସେ ମେନସନ୍ କରିଦେଲା 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବନା। ତାହେଲେ ଯଦି ମୁଁ ଫାଷ୍ଟ ବିଟ୍ଟା କରୁଛି, କିଛି ପିଲା ତ ସଲ୍ଭ କରିଦେଇଥିବ ପିଲେ, ତଥାପି ଲକ୍ଷ୍ୟ ଦେଇଦିଅ ଟିକେ। ତାହେଲେ ଯଦି ଏସ୍ ଲେଖିବି, ଏସ୍ରେ କିଏ କିଏ ଆସିପାରିବେ? ଏସ୍ ସେଟ୍ରେ ନା ଟୋଟାଲ ଆସିବ ଗୋଟେ ଲୁଡୁ ଗୋଟି ଗୋଟେ କ'ଣ କ'ଣ ଆସିପାରିବ? 1, 2, 3, 4, 5, 6, ଏଇ ଛଅଟା ଜିନିଷ ଆସିପାରିବ। ଏସ୍ ଗଲା ଏଟା। ତାପରେ କହିଛି କି 4ରୁ ଅଧିକ ଲେଖା ଥିବେ। ମନେକର ଫାଷ୍ଟ କେସ୍ରେ ମୋର ଇଭେଣ୍ଟଟାରେ କିଏ କିଏ ଆସିବେ? 4ରୁ ଅଧିକ। 4ରୁ ଅଧିକ କିଏ କିଏ ଅଛନ୍ତି? 5 ଆଉ 6 ଅଛି। 5 ଆଉ 6 ଅଛି, ଆସିଲା। ତାହେଲେ ଯଦି ଏସ୍ର ମଡ୍ କାଢ଼ୁଛି, କେତେ ଆସିବ? ଏସ୍ର ମଡ୍ଟା ଆସିଲା 6। ଏଠି ସେଇଭଳି ଇର ମଡ୍ କାଢ଼ୁଛି, ଇର ମଡ୍ଟା କେତେ ଆସିବ ପିଲେ? 2 ଆସିଲା। ଇର ମଡ୍ଟା କେତେ ଆସିଲା? 2 ଆସିଲା। ଏବେ ତମକୁ ଦରକାର କ'ଣ? ପ୍ରୋବାବିଲିଟି ଅଫ୍ ଇ। ଯେମିତି କାଢୁଥିଲ ଫର୍ମୁଲା ଭାବନି ଏଟାକୁ, ପ୍ରୋବାବିଲିଟି ଅଫ୍ ଇ ଫର୍ମୁଲା ଭାବିଲା ମାନେ ତମେ ତାକୁ ଘୋଷିବାକୁ ଚେଷ୍ଟା କରିବ, ଆଉ ଯେତେ ଘୋଷିବାକୁ ଚେଷ୍ଟା କରିବ ମ୍ୟାଥକୁ, ଟୋଟାଲି ତମ ସେ ମୁଣ୍ଡରେ ରହିବନି। ତମେ ତାକୁ ଦେଖ, ମାନେ ମୁଁ କ'ଣ କରୁଛି କି ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କରିବାର ଅଛି, ତା ମାନେ ଇଭେଣ୍ଟଟା କେତେଟା ଅଛି? କେତେଟା ଅଛି? ଦୁଇଟା ଅଛି। ସିମ୍ପଲ ଜିନିଷ। ଇଭେଣ୍ଟ କେତେଟା ଅଛି? ଦୁଇଟା। ଡିଭାଇଡେଡ୍ ବାଇ ଟୋଟାଲ କେତେ? 6। ଇକ୍ୱାଲ୍ ଟୁ କେତେ? 1/3 ହେଇଗଲା। ଇକ୍ୱାଲ୍ ଟୁ କେତେ? 1/3। ଦେଖିଲେ, ଏତିକି ଆସୁଛି ନା ତମର? 1/3 ଆସୁଛି ନା ନାହିଁ? ଫାର୍ଷ୍ଟ କେସ୍ଟା ଆସିଲା, ଫାର୍ଷ୍ଟ କେସ୍ଟା 1/3 ଆସିଲା। ତାପରେ ଏବେ ଯିବା ସେକେଣ୍ଡ କେସ୍କୁ। ସେକେଣ୍ଡ କେସ୍ରେ ଏସ୍ ତ ସେମ୍ ରହିବ, ଏସ୍ ସେମ୍ ରହିବ, ଏଇଟା ସମସ୍ତେ ଜାଣିସାରିବଣି। ଏସ୍ ସେଟ୍ରେ କିଏ କିଏ ରହିବେ ସେକେଣ୍ଡ କେସ୍ରେ? ଏସ୍ରେ କିଏ କିଏ ରହିବେ? 1, 2, 3, 4, 5, 6, ଏଇ ଛଅଟା ରହିବେ ଏସ୍ ସେଟ୍ରେ। ଆଉ ଏସ୍ର ମଡ୍ଟା କେତେ ହେଇଗଲା ନା 6 ହେଇଗଲା। ଏତିକି ବୁଝିବାରେ ତ କାହାକୁ ଡାଉଟ୍ ନଥିବ। ଏତିକି ବୁଝିବାରେ କାହାକୁ ଡାଉଟ୍ ଅଛି କି? ଡାଉଟ୍ ନଥିବ। ତାପରେ କହିଲେ କି ଦେଖ, ଏଇ ପଏଣ୍ଟଟା ଲକ୍ଷ୍ୟ କର, ଏଇଟା ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। କ'ଣ ନା 4 କିମ୍ବା 4ରୁ କମ୍। ତାମାନେ ସେଇ ଯେଉଁ ଇଭେଣ୍ଟଟା ନେବା, ସେଠି କିଏ କିଏ ଆସିବେ? 4ରୁ କମ୍ ତ ପ୍ରଥମେ ମୁଁ ଜାଣିଦେଲି 1 2 3 ଲେଖିଦେଲି, ଏଇଟା ତ ମୋତେ ଜଣା ପଡ଼ିଗଲା କି 4ରୁ କମ୍ ମାନେ 1 2 3 ଲେଖିଦେଲି, ଏଥିରେ କିଛି କନଫ୍ୟୁଜନ୍ ନାହିଁ ମୋତେ। 1 2 3। ଏବେ ଜିନିଷ ହେଲା 4ଟା ନେବି କି ନାହିଁ। ଯଦି କୋଶ୍ଚିନ୍ରେ ଖାଲି 4ରୁ କମ୍ କହିଥାନ୍ତା ତାହେଲେ 4ଟାକୁ ନେଇନଥାନ୍ତି, କିନ୍ତୁ କୋଶ୍ଚିନ୍ରେ କ'ଣ କରିଛି? 4 କିମ୍ବା 4ରୁ କମ୍ କହିଛି, ତାହେଲେ ତୁମକୁ 4ଟା ନେବାକୁ ପଡ଼ିବ ପିଲେ, ନହେଲେ ଭୁଲ ହେଇଯିବ। 4ଟା ନେବାକୁ ପଡ଼ିବ। ତାହେଲେ ଏବେ ଦେଖିଲ ଇର ମଡ଼ ଏଠି କେତେ ହେଇଗଲା? 1 2 3 4। ଇର ମଡ଼ କେତେ ହେଇଗଲା? 4 ହେଇଗଲା। ତାହେଲେ ଯଦି ପ୍ରୋବାବିଲିଟି ଅଫ୍ ଇ ଏଠି ମୁଁ କାଢ଼ୁଛି, ପ୍ରୋବାବିଲିଟି ଅଫ୍ ଇ ଯଦି କାଢ଼ୁଛି, ତାହେଲେ ସେଇଠି ସେଇଭଳିଆ କ'ଣ ହେବ? ଇ କେତେଟା ଅଛି? ଇ କେତେଟା ଅଛି? 4/6। ଯଦି 2ରେ କାଟିବି 2/3। ଦେଖିଲ, ବୁଝିପାରିଲ ନା ନାହିଁ? ଦେଖିଲ, ଏଇଟା ବୁଝିପାରିଲ ନା? 4/6 ବା 2/3। ପିଲେ, ଗୋଟେ ଗୋଟେ କେସ୍ରେ ଏଇଠି କ'ଣ ନା ଦେଖ, ଏଇଠି ବି ଲକ୍ଷ୍ୟ କର, ତମେ ଦୁଇଟା ଯାକୁ ମିଶେଇ ଦେବ, ଦେଖ 1 ହେବ। 1/3 plus 2/3 equal to 1 ହେବ। ଏଇଟାକୁ କେମିତି ଲେଖନ୍ତି ପିଲେ? ଏଇଟା ତ ଯଦି ଏଇଟାକୁ ଲେଖିଲ ଇ 4ରୁ ଅଧିକ ହେଲା ଇ, ଏଇଟା ଲେଖ କ'ଣ ଦେଇଛି? 4 କିମ୍ବା 4ରୁ କମ୍, ତାହେଲେ ଏଇଟାକୁ ମୁଁ ଲେଖିପାରିବି ଇ ବାର। 4 କିମ୍ବା 4ରୁ କମ୍, ତାହେଲେ ଏଟାକୁ ମୁଁ ଲେଖିପାରିବି ଇ ବାର। ମାନେ ବୁଝିପାରୁଛ ନା, ଦୁଇଟା ଅପୋଜିଟ୍ ଜିନିଷଟା। ଗୋଟେ କହିଛି କି 4ରୁ ଅଧିକ, ଗୋଟେ କହିଛି 4ରୁ ଅଧିକ, ଗୋଟେ କହିଛି 4 କିମ୍ବା 4ରୁ କମ୍, କିମ୍ବା 4ରୁ କମ୍। 4 4 ରହିଲା ଏଠି ମଝିରେ, 4ରୁ ଅଧିକ, 4ରୁ କମ୍। ଜାଣିପାରିଲ? ଗୋଟେ କେସ୍ରେ କହିଛି କି 4ରୁ 4 କିମ୍ବା 4ରୁ ଅଧିକ ଗୋଟେ କେସ୍ରେ କହିଛି, ଆଉ ଗୋଟେ କେସ୍ରେ କ'ଣ କହିଛି? 4ରୁ କମ୍। ମାନେ ଦୁଇଟାଙ୍କ ଅପୋଜିଟ୍ ଟାଇପ୍ର ଜିନିଷଟା ଲାଗୁନି? 4 କିମ୍ବା 4ରୁ କମ୍, 4ରୁ ଅଧିକ, 4 କିମ୍ବା 4ରୁ କମ୍, ଅପୋଜିଟ୍ ଟାଇପ୍ର ଜିନିଷଟା। ତ ସେଇ କେସ୍ରେ କ'ଣ ତମେ ତାକୁ ପି ଅଫ୍ ଇ ବାର ଲେଖିପାରିବ। ସେଇଟାକୁ କ'ଣ କରୁଛି ନା ବହିରେ ଗୋଟେ ଫର୍ମୁଲା କରିକି ଦେଇଦେଇଛି, P of E plus P of E bar, P of E bar equal to 1। ଏଇଟା ଗୋଟେ ଫର୍ମୁଲା କରିକି ଦେଇଦେଇଛି, ବହିରେ ଦେଇଦେଇଛି ଫର୍ମୁଲା କରିକି। ଜାଣିପାରିଲ ତ ସେ ଫର୍ମୁଲାଟା କେମିତି ହେଲା? ତମେ ନିଜେ ବି ଆନାଲିସିସ୍ କରି ଜାଣିପାରିବ, P of E P of E bar equal to 1 ବୋଲି ଜାଣିପାରୁଥିବ। ହେଲା କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଗକୁ। ସାଇଜ୍ର କିଛି କ୍ୱେଶ୍ଚିନ୍ ଆଜି ଅଛି, ଟିକେ ଟ୍ରାଏ କଲେ ଦେଖିବା କରିପାରିବ କି? ଟିକେ ଟ୍ରାଏ କର, ମୁଁ କହିବି ପିଲେ, ମୁଁ କହିବି, ଟିକେ ଟ୍ରାଏ କର, 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ତାପରେ ମୁଁ କହୁଛି କେମିତି କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ପଢ଼, ଫାର୍ଷ୍ଟ କ୍ୱେଶ୍ଚିନ୍ ଆରାମସେ ପଢ଼। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବ। ତମେ ଏଠି ଭାବୁଛ କି ସାର୍ କ୍ୱେଶ୍ଚିନ୍ଟା ରଙ୍ଗ ଦେଇଦେଇଛି, ଫଳ କ'ଣ 8 ଆସିବ ଲେଖିଲାଣି? ନା, କ୍ୱେଶ୍ଚିନ୍ ଠିକ୍ ଦେଇଛି, ତମେ ବୁଝୁଛ ଭୁଲ। ଯେଉଁମାନେ ବି ଆନ୍ସର କାଢ଼ି ପାରୁନ ତମେ ବୁଝୁଛ ଭୁଲ, କ୍ୱେଶ୍ଚିନ୍ ଠିକ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବ। ପିଲେ ଗୋଟେ ଜିନିଷ କହିଲ, ଲୁଡୁ ଗୋଟିରେ ଫଳ 8 ଆସିପାରିବ? ଯଦି ଗୋଟେ ଲୁଡୁ ଗୋଟି ଗଡ଼େଇବା ଫଳ କେବେ ବି 8 ଆସିପାରିବ? କ'ଣ କ'ଣ ଆସିବ? 1 2 3 4 5 6 ଆସିବ, 8 ତ ଆସିପାରିବନି, 7 ବି ଆସିପାରିବନି। ତାହେଲେ ଏଇ କେସ୍ରେ ତମର ପ୍ରୋବାବିଲିଟି କ'ଣ ହେବ ନା ପ୍ରୋବାବିଲିଟି 0 ହେଇଯିବ। କ'ଣ ହେଇଯିବ ନା ପ୍ରୋବାବିଲିଟି ହେଇଗଲା 0। ବୁଝା ପଡ଼ିଲା? ଫାର୍ଷ୍ଟ କେସ୍ ବୁଝା ପଡ଼ିଲା ତ? ଫାର୍ଷ୍ଟ କେସ୍ ବୁଝା ପଡ଼ିଲା ତ ପିଲେ? ପ୍ରୋବାବିଲିଟି କ'ଣ ହେଇଯିବ? 0 ହେଇଯିବ। ଏବେ ସେକେଣ୍ଡ କେସ୍କୁ ଚାଲ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବ। ଚାଲାକ ହେଇଗଲା ପିଲେ, ଦେଖ ଏଠି ଦେଇଦେଲା ଫଳ 8 ଆସିବ, ଫାର୍ଷ୍ଟ ଗୋଟେ ଦେଇଦେଲା ଫଳ 8 ଆସିବ, ତାପରେ ଦେଲା ଫଳ 7ରୁ କମ୍ ଆସିବ। ଫଳ କେତେ ଆସିବ ପିଲେ? 7ରୁ କମ୍ ଆସିବ। ତାହେଲେ ଭାବ ଟିକେ ନିଜେ, ଡବଲ ଆଇଟା ଯଦି ମୁଁ ଏଠି ସଲ୍ଭ କରିବି ପିଲେ, ପ୍ରଥମେ ଯଦି ଲେଖିଲି ସମ୍ପୂର୍ଣ୍ଣ ଯେଉଁଟା ଲେଖୁଛ ବା ସାମ୍ପଲ ସ୍ପେସ୍ କହୁଛ ଯେଉଁଟା ଲେଖୁଛ, ସେଇ ଏସ୍ ସେଟ୍ରେ କ'ଣ କ'ଣ ଆସିପାରିବ? 1 2 3 4 5 6 ଏତିକି ଆସିଲା। ତା ମାନେ ଏସ୍ରେ କେତେଟା ଆସିଲା ପିଲେ? 6ଟା ଆସିଲା। ଏବେ କହିଛି କି 7ରୁ କମ୍, ମୁଁ ଯେଉଁ ଇଭେଣ୍ଟଟା ନେବି, ଯେଉଁ ସେଟ୍ଟା ନେବି, ସେଠି କ'ଣ କ'ଣ ରହିବାର ଅଛି? 7ରୁ କମ୍ ରହିବାର ଅଛି। ଆରେ ପିଲେ, ଏରା ସବୁ ତ 7ରୁ କମ୍, 1 2 3 4 5 6 ସବୁ ତ 7ରୁ କମ୍ ନା? 1 2 3 4 5 6 ସବୁ 7ରୁ କମ୍। ତାହେଲେ ଇର ମଡ଼ଟା ଏଠି କେତେ ଆସିଯିବ? ସେଇ 6 ଆସିଯିବ। ଯଦି ପ୍ରୋବାବିଲିଟି ଅଫ୍ ଇ କାଢ଼ୁଛି କେତେ ହେଇଯିବ ପିଲେ? 6/6 ହେଇଗଲା, 1 ହେଇଗଲା। ତା ମାନେ ଏହା କହିବାର ଅର୍ଥ କ'ଣ ପିଲେ? ଯଦି ଗୋଟେ ଲୁଡୁ ଗୋଟିକି ଗଡ଼ଉଛି ଫଳ ତ ଯାହାହେଲେ 6 7ରୁ କମ୍ ଆସିବ ନା। ଯେକୌଣସି ଯେଉଁ 6ଟା ଜିନିଷ ଅଛି ଯାହା ବି ଆସିବ 7ରୁ କମ୍ ଆସିବ।
ତାହେଲେ ପ୍ରୋବାବିଲିଟି 1 ହେବ, କାହିଁକିନା ସିଓର ଆସିବ ନା। ମୁଁ ସିଓର ଅଛି କି 7ରୁ କମ୍ ଗୋଟେ ସିଓର ଆସିବ, ସେଥିଲାଗି ପ୍ରୋବାବିଲିଟି କେତେ ହେଇଗଲା? 1 ହେଇଗଲା। ତାହେଲେ ଏଇ କେସ୍ରେ ଆନ୍ସର କ'ଣ ପିଲେ? ଏଇ କେସ୍ରେ ଆନ୍ସର ତମର ହେଇଗଲା କେତେ? 1। ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ପିଲେ, ଆନ୍ସର କେତେ ହେଇଗଲା? 1 ହେଇଗଲା। ତାପରେ ନେକ୍ସଟ ଥାର୍ଡ I ଦେଖ। ଏଇ ଗୋଟେ କୋଶ୍ଚିନ୍ ମୁଁ ସଲ୍ଭ କରିବି, କିନ୍ତୁ ଏଇ ଆଇଭିଟା ପୁରା ତମ ଦାୟିତ୍ୱରେ ରହିଲା, ଏଇଟା ତମ ଦାୟିତ୍ୱ ରହିଲା, କିନ୍ତୁ ଥାର୍ଡ ଆଇଟା ମୁଁ ସଲ୍ଭ କରୁଛି। ଦେଖ, ଥାର୍ଡ ଆଇଟା କ'ଣ କହୁଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 3। ଦେଖ ଏଇଠି ପିଲେ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଦେଇଛି। ଟିକେ ତମମାନେ ଟ୍ରାଏ କର, ତାପରେ ମୁଁ କହୁଛି। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଦେଇଛି, ସେଇଟାକୁ ଟିକେ ଆନାଲିସିସ୍ କର, ସେଇଟାକୁ ବୁଝିଦେଲେ ତମର ହେଇଯିବ କାମ। ସେଇ ଖାଲି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3ଟାକୁ ବୁଝିଯାଅ, ତାପରେ ଆରାମସେ କରିଦେବ। ଦେଖ, ତାହେଲେ ଯଦି ଥାର୍ଡ ଆଇକୁ ଯିବି, ମୁଁ ଜାଣିଛି ଗୋଟେ ଲୁଡୁ ଗୋଟି ଗଡ଼ିଲା ମାନେ କ'ଣ କ'ଣ ଆସିପାରିବ ପିଲେ? କ'ଣ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ଏଇ ଛଅଟା ଜିନିଷ ଆସିପାରିବ। ଏଇଟା ଏପର୍ଯ୍ୟନ୍ତ ମୁଁ ବୁଝେଇ ସାରିଲିଣି ପିଲେ ବହୁତ ଥର। ତାହେଲେ ଏସ୍ର ମୋଡ଼ କେତେ ହେଇଗଲା? 6 ହେଇଗଲା। ପିଲା, ମେ ବି ଏଇଟା ଗୋଟେ ପ୍ରପର ପ୍ରୋସିଜିଅର ନ ହେଇଥାଇପାରେ, କିନ୍ତୁ ଏଇଟା ମୋ ମେଥଡ଼ରେ ମୁଁ ଏଇ ଟାଇପ୍ରେ କରେ। ଠିକ୍ ଅଛି? ତାହେଲେ ଏସ୍ର ମୋଡ଼ କେତେ ଆସିଗଲା? 6 ଆସିଗଲା। ତାପରେ କହିଛି କି ଗୋଟେ କାହା ଉପରେ ମୋତେ ଆନାଲିସିସ୍ କରିବାର ଅଛି ନା, ଇଭେଣ୍ଟଟା ଯେଉଁ ନେବି ସେଇଠି କ'ଣ କ'ଣ ରହିବ ନା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ରହିବ। ତାମାନେ 1 ରହିଲା, 2 ରହିଲା, ଲେସ୍ ଦ୍ୟାନ୍ ମାନେ 3ରୁ କମ୍। ଏବେ ଜିନିଷ ହେଲା 3 ରହିବ କି ନାହିଁ? 3ରୁ କମ୍ ତ 1 ଆଉ 2 ମୁଁ ଜାଣିଛି। ଏବେ ଜିନିଷ ହେଲା 3 ରହିବ ନା ନାହିଁ, 3 ରହିବ ନା ନାହିଁ, ସେଇଟା ହେଲା ତମର ଏବେ କାମ। ପିଲେ, ଏଇଠି ଯେଉଁ ଇକ୍ୱାଲ୍ ଟୁ ଚିହ୍ନଟା ଦେଇଦେଇନି କି, ଏଇ ଇକ୍ୱାଲ୍ ଟୁ ଚିହ୍ନଟା ହିଁ ତମକୁ କହିଦେଇଛି କି 3 ବି ରହିବା ଦରକାର, 3 ବି ରହିବା ଦରକାର। ତାହେଲେ ଏଠି 3 ଆସିଲା। ତାହେଲେ ଏଠି ଇର ମଡ଼ଟା ଯଦି ଦେଖିବ କେତେ ଆସିଲା? 3 ଆସିଗଲା। ତାହେଲେ probability of E equal to କେତେ ହେଇଯିବ ନା, ଟୋଟାଲ ଇ କେତେ ଅଛି? 3, ଡିଭାଇଡେଡ୍ ବାଇ ଟୋଟାଲ କେତେ? 6, ଇକ୍ୱାଲ୍ ଟୁ 1/2, ମାନେ 50-50 ଚାନ୍ସ ଅଛି। ଦେଖୁନ, 50-50 ଚାନ୍ସ ନାହିଁ? 1, 2, 3, 4, 5, 6ଟା ଅଛି। 3 ପଡ଼ିବାର, 1ରୁ 3 ଭିତରେ ପଡ଼ିବାର ଚାନ୍ସ କ'ଣ? 50%। 3ରୁ 6 ଭିତରେ ଚାନ୍ସ ପଡ଼ିବାର ଚାନ୍ସ କ'ଣ? 50%। ସେଇ ଜିନିଷଟା ପିଲେ କହିଛି, ସେଇ ଜିନିଷଟା କହିଛି। ଏଇଠି ମୋର ଆଉ ଗୋଟେ କୋଶ୍ଚିନ୍ ଅଛି ପିଲେ। ଫଳ ଯେଉଁ ଲେସ୍ ଦେନ୍ ଦେଇଛି, ମୁଁ କହିଲି କି ଗ୍ରେଟର ଦ୍ୟାନ୍ 3। ଏଇଟା ନିଜେ କରିକି ମୋତେ କମେଣ୍ଟ ସେକ୍ସନରେ କହିବ। ମୁଁ ଖାଲି ଟିକେ ଚେଞ୍ଜ କଲି, ଫଳ ଗ୍ରେଟର ଦ୍ୟାନ୍ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ସେଇଟା ଖାଲି ମୁଁ ଟିକେ ଚେଞ୍ଜ କରିଛି, ଫଳ ଗ୍ରେଟର ଦ୍ୟାନ୍ 3 ଆସିବାର ସମ୍ଭାବ୍ୟତା। ଠିକ୍ ଅଛି, ଲାଷ୍ଟ କୋଶ୍ଚିନ୍ଟା ତ କରିବ। ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଏଇଟା ନିଜେ କରିବ ପିଲେ କୋଶ୍ଚିନ୍ଟା। ଏଇ ଟାଇପ୍ର କୋଶ୍ଚିନ୍ଟା ମୁଁ କରେଇଛି ତମକୁ, ନିଜେ କରିବ, ନହେଲେ ବି ନେକ୍ସଟ କ୍ଲାସ୍ରେ କହିଲେ ମୁଁ ଡିସ୍କସନ୍ କରିଦେବି ଆଉ ଥରେ। ନେକ୍ସଟ କ୍ଲାସ୍ରୁ ପୁରା ପ୍ରପର ୱେରେ ଏକ୍ସରସାଇଜ ଯିବା। ଆଜି ବି ଏକ୍ସରସାଇଜ ଷ୍ଟାର୍ଟ କରିଦେଲେ ପିଲେ, ଏଇଟା 1 ନମ୍ବର III IIII କିଛି କଲେ ନେକ୍ସଟ କ୍ଲାସ୍ରୁ ଏକ୍ସରସାଇଜ ପୁରା ଫୁଲ୍ ଦମରେ ଚାଲିବା। ଠିକ୍ ଅଛି, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ନୂଆ କୋଶ୍ଚିନ୍ ସହିତ। Thank you ପିଲାମାନେ,